ଫ୍ରେଣ୍ଡସ୍, ବଡ଼ ପୁଅ ସିଦ୍ଧାର୍ଥକୁ ବର୍ତ୍ତମାନ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା। ଏବେ ତମନ୍ନା ଏବଂ ସିଦ୍ଧାର୍ଥ ପିଲାବେଳେ କିପରି ଦିଶୁଥିଲେ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ତମନ୍ନା। ତେବେ ତମନ୍ନା ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଖୁବ୍ ସୁନ୍ଦର ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସିଦ୍ଧାର୍ଥକୁ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା। ତେବେ ପୂର୍ବରୁ ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ବୋଲି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ପ୍ରି ୱେଡିଂ ଫଟୋସୁଟ୍ ମଧ୍ୟ ସରିଯାଇଛି। ଏବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଦୁହିଁଙ୍କର ନିର୍ବନ୍ଧ ବା ରିଙ୍ଗ ସେରିମନି ଏବଂ ଏହାପରେ ଦୁହିଁଙ୍କର ବାହାଘର ହେବ ବୋଲି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ୁଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଛୋଟବେଳର ଫଟୋ ଗୁଡ଼ିକ ଦେଖିବା। ଏଠାରେ ଆପଣମାନେ ଦେଖିପାରୁଥିବେ କି ନମିତା ଅଗ୍ରୱାଲଙ୍କ ସହିତ ତାଙ୍କର ଦୁଇ ପୁଅ ଅଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କ ନାମ ରହିଛି ସିଦ୍ଧାର୍ଥ ଏବଂ ସାନ ପୁଅଙ୍କ ନାମ ରହିଛି ସାର୍ଥକ। ତେବେ 1994 ମସିହାରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ସେ ବିବାହ କରିଥିଲେ। ସେ 80 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 5000ରୁ ଅଧିକ ଓଡ଼ିଆ ଗୀତ ସେ ଗାଇସାରିଛନ୍ତି। ସେ ସୁନ୍ଦର କଣ୍ଠ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ କି ନମିତା ଅଗ୍ରୱାଲଙ୍କ ଦୁଇ ପୁଅ, ତେବେ ସିଦ୍ଧାର୍ଥ ଏବଂ ସାର୍ଥକ। ତେବେ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ତମନ୍ନାଙ୍କ ପିଲାବେଳର ଫଟୋ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ତାଙ୍କର ମା ଏବଂ ସାନ ଭଉଣୀ। ଫ୍ରେଣ୍ଡସ୍, ତମନ୍ନା ତାଙ୍କ ପରିବାର ସହିତ ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭଉଣୀ ରୁହନ୍ତି। ତମନ୍ନା ତାଙ୍କ ବାପାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତମନ୍ନା। ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।